ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୁବ୍ ଶୀଘ୍ର ଉଦ୍ଘାଟନ ହେବ କଟକ ଛତ୍ରବଜାର ଅର୍ବାନ ହାଟ। ବସିବେ 500ରୁ ଅଧିକ ପରିବା ବ୍ୟବସାୟୀ। ପିଣ୍ଡିର ଚୂଡ଼ାନ୍ତ ସମୀକ୍ଷା ଓ ପରିଦର୍ଶନରେ ସିଏମ୍ସି ମେୟର, କମିଶନର ଓ ବିଧାୟକ ଆସି ପୁରା ଅଞ୍ଚଳ ବୁଲି ଦେଖିଛନ୍ତି। ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ପାଇଁ ପିଇବା ପାଣି, ଆଲୋକୀକରଣ, ଟଏଲେଟ୍ ଓ ପାର୍କିଂ ଅଞ୍ଚଳର ସମସ୍ତ ବ୍ୟବସ୍ଥା ଓ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି।
ନୂଆ ରୂପରେ ଛିଡ଼ା ହୋଇଛି ତାଳଦଣ୍ଡା କେନାଲ ପାର୍ଶ୍ୱର ଅର୍ବାନ ହାଟ। 150 ବର୍ଷରୁ ଅଧିକ ସମୟ ଧରି କଟକ ଛତ୍ରବଜାର କେନାଲ କଡ଼ରେ ଚାଲୁଥିବା ପରିବା ବ୍ୟବସାୟୀମାନେ ହେବେ ଉପକୃତ। ଅର୍ବାନ ହାଟରେ ରହିଛି 550ଟି ପିଣ୍ଡି। ଖୁବ୍ ଶୀଘ୍ର ହାଟକୁ ସ୍ଥାନାନ୍ତର ହେବେ ପରିବା ବ୍ୟବସାୟୀ। ଖାଲି ଅପେକ୍ଷା ଏହାର ଉଦ୍ଘାଟନକୁ। ନୂଆ ଅର୍ବାନ ହାଟକୁ ମେୟର, ସିଏମ୍ସି କମିଶନର ଓ ଚୌଦ୍ୱାର କଟକ ଚୂଡ଼ାନ୍ତ ସମୀକ୍ଷା କରିଥିଲେ। ଯଥାଶୀଘ୍ର ପିଣ୍ଡିଗୁଡ଼ିକୁ ବ୍ୟବସାୟୀଙ୍କୁ ଦିଆଯିବ। ଏଥିସହ ପିଇବା ପାଣି, ଶୌଚ ଓ ପାର୍କିଂ ବ୍ୟବସ୍ଥାର ଅଳ୍ପ କିଛି କାମ ଶେଷ ହେବା ପରେ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବ ବୋଲି କହିଛନ୍ତି ବିଧାୟକ ଓ ମେୟର।
ରାଜ୍ୟ ସରକାର ତାକୁ ଗୁରୁତ୍ୱ ଦେଉଛନ୍ତି। ହାଟଟା ଗୋଟେ ବଡ଼ ଗର୍ବ ଗୌରବ ସହିତ ସମ୍ପର୍କ। ଛତ୍ରବଜାର ସହିତ ଏ ହାଟର ପରିଚୟ କେଇ ଶହ ବର୍ଷର ସମ୍ପର୍କ ଅଛି। ଅତ୍ୟାଧୁନିକ ଶୈଳୀରେ ପୁରା ଉପରେ ଛାତ ଅଛି, ଲାଇଟିଂ ଆରେଞ୍ଜମେଣ୍ଟ ଅଛି, ପାର୍କିଂ ଆରେଞ୍ଜମେଣ୍ଟ ଅଛି। ଏ କାମ ସବୁ ଅର୍ବାନ ହାଟଟା ଖୁବ୍ ଶୀଘ୍ର ଉଦ୍ଘାଟନ ହେବାକୁ ଯାଉଛି।
ଖାଲି ବ୍ୟବସାୟିକ ଭାଇମାନେ ଉପକୃତ ହେବେ ନାହିଁ, ଯେଉଁମାନେ ଆସୁଛନ୍ତି ମଧ୍ୟ କିଣିବା ପାଇଁ, ଯେଉଁମାନେ ଆସୁଛନ୍ତି କିଣିବା ପାଇଁ ସେମାନେ ବି ଉପକୃତ ହେବେ, କାରଣ ଏଠି ପାର୍କିଂର ସୁବିଧା ରହିଛି, ଟଏଲେଟ୍ର ମଧ୍ୟ ବ୍ୟବସ୍ଥା ଅଛି। ପାଖାପାଖି 3.5 କୋଟି ଟଙ୍କା ଖର୍ଚ୍ଚ କରାହେଇସାରିଛି।
କୁହାଯାଏ, ନଅଙ୍କ ଦୁର୍ଭିକ୍ଷ ପୂର୍ବରୁ ହିଁ ଛତ୍ରବଜାର ଅଞ୍ଚଳରେ ପନିପରିବା ବ୍ୟବସାୟ ହୋଇଆସୁଛି। ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ଓ ରାସ୍ତା ସମ୍ପ୍ରସାରଣ ପରେ ଏଠିକାର ବ୍ୟବସାୟୀଙ୍କ ପାଇଁ ସ୍ଥାୟୀ ପିଣ୍ଡି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିପାଇଁ 3.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପାଖରେ ଥିବା ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଜୋରସୋର ଚାଲିଛି। ପରିବା ମାର୍କେଟକୁ ଆସିଥିବା ଲୋକମାନେ ଏହି ହାଟରେ ଯେପରି ସୁରୁଖୁରୁରେ କିଣାକିଣି କରିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଛତ୍ରବଜାର ଅଞ୍ଚଳରେ 1000ରୁ ଅଧିକ ବ୍ୟବସାୟୀ ପରିବା ବିକ୍ରି କରୁଛନ୍ତି। ତେବେ ଆହୁରି କିଛି ଅଧିକ ପିଣ୍ଡି ନିର୍ମାଣ କରାଗଲେ ଭଲ ହେବ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସଭାପତି।
ବର୍ତ୍ତମାନ ଯାହା କହିଲେ, ଏଠି ରିଟେଲ ପାଲି ହାରାହାରି 1000 ପାଖାପାଖି ହେବେ କି ବେଶୀ ହେବେ, କିନ୍ତୁ ଏଠି ଆମର ବନିଛି 550 କିମ୍ବା 600 ଭିତରେ। ଆମେ ଆମର 5Tର ସଚିବ ମହୋଦୟଙ୍କୁ କହିଥିଲୁ ଯେ ଆମର ସର୍ଟ ହେଉଛି, ଯେ ଆମକୁ ଆଉ 250-300 ପାଲି ବସିବା ପାଇଁ ତାର ବ୍ୟବସ୍ଥା କରିବା ପାଇଁ, ସେ ମଧ୍ୟ ରାଜି ହେଇଥିଲେ।
ଆରାଉଣ୍ଡ 550 ଆସିବ। That is at ସମସ୍ତେ ଗୋଟେ ଏକା ଟାଇମ୍ରେ ବସିଲେ। ସୋ ଆମେ ଭାବୁଛୁ ଗୁଡ଼ାଏ ଲୋକଙ୍କର ବସାଇବାକୁ ହେବ, but 550 is the number we are fine. ଆମେ ଚାହୁଁଛୁ ସେମିତି ମିଡିଲ୍ ମ୍ୟାନ୍ କିଏ ନା ରହୁ, ମାନେ ଏସେନ୍ସିଆଲି ଆଲଟମେଣ୍ଟ ଭଳି ଆସ୍ପେକ୍ଟକୁ ଆମେ କ୍ରସ୍ କରିବାକୁ ପଡ଼ିବ।
ଆସନ୍ତା ମେ 1 ତାରିଖରେ ଛତ୍ରବଜାର ଅର୍ବାନ ହାଟ ସହ ଆଉ ଦୁଇଟି ପ୍ରକଳ୍ପର ଶୁଭ ଉଦ୍ଘାଟନର ସମ୍ଭାବନା ରହିଛି। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ପରେ ଓଡ଼ିଶାରେ ହେବ ପଛୁଆ ବର୍ଗଙ୍କର ସାମାଜିକ ଓ ଶିକ୍ଷା ସ୍ଥିତିକୁ ନେଇ ସର୍ଭେ। 208ଟି ବର୍ଗକୁ ରାଜ୍ୟ ସରକାର ଏନେ ତାଲିକାଭୁକ୍ତ କରିଥିବା ବେଳେ ମେ 1ରୁ ଆରମ୍ଭ ହେବ ସର୍ଭେ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ହେବ ସର୍ଭେ। ମାଷ୍ଟର ଟ୍ରେନରଙ୍କର ତାଲିମ ସହିତ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ଏ ପ୍ରକ୍ରିୟା।
ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତିକୁ ନେଇ ଓଡ଼ିଶାରେ ହେବ ସ୍ୱତନ୍ତ୍ର ସର୍ଭେ। ଏଥିପାଇଁ ରାଜ୍ୟବ୍ୟାପୀ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମେ 1ରୁ 20 ତାରିଖ ସର୍ଭେ ହେବାକୁ ଥିବାବେଳେ 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ହେବ ସ୍ପେଶାଲ ଡ୍ରାଇଭ୍। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ସଂଗୃହୀତ ତଥ୍ୟକୁ ଡିଜିଟାଲ ଫର୍ମାଟ୍ରେ ରଖାଯିବ। ପରେ ଜୁନ୍ 6 ତାରିଖରେ ଡ୍ରାଫ୍ଟ ପବ୍ଲିକେସନ କରି ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। ଶେଷରେ ଜୁଲାଇ 12 ତାରିଖରେ ଚୂଡ଼ାନ୍ତ ତଥ୍ୟ ପ୍ରକାଶ ପାଇବ। ଏଥିପାଇଁ ରାଜ୍ୟବ୍ୟାପୀ ସବୁ ଜିଲ୍ଲାରେ, ବ୍ଲକ ଓ ସହରାଞ୍ଚଳରେ ପ୍ରକ୍ରିୟା ଆରମ୍ଭ ହୋଇ ମାଷ୍ଟର ଟ୍ରେନରମାନଙ୍କୁ ତାଲିମ ଦିଆଯାଇଛି। ପଛୁଆ ବର୍ଗଙ୍କ ପାଇଁ ଶତକଡ଼ା 27% ସଂରକ୍ଷଣ ବ୍ୟବସ୍ଥା କୋର୍ଟରେ ଖାରଜ ପରେ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ଗଠନ କରି ସ୍ୱତନ୍ତ୍ର ସର୍ଭେ ଜରିଆରେ ତାଲିକାଭୁକ୍ତ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି।
ସୋସିଆଲ ଆଣ୍ଡ ଏଜୁକେସନାଲି ବ୍ୟାକୱାର୍ଡ଼ ଯେଉଁମାନେ କ୍ଲାସ୍ ଅଛି, ତାର ଗୋଟେ ଆମ ଗଣନା ଆରମ୍ଭ ହେବ ତାଙ୍କର ଷ୍ଟାଟସ୍ ବିଷୟରେ। ସେଇଟା ମେ 1 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ହେବ ଏବଂ ସ୍ପେଶାଲ ଡ୍ରାଇଭ୍ 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ହେବ। ଆମର 208ଟା ଜାତି ଓଡ଼ିଶାରେ ଆମେ ତାଙ୍କୁ ସୋସିଆଲ ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସ୍ ଜାତି କରିଛୁ। ସେଇ 208 ଜାତି ଭିତରୁ ଯେଉଁମାନେ ଥିବେ, ସେମାନଙ୍କର ହିଁ ତଥ୍ୟ ପୂରଣ କରାଯିବ।
ଭୁବନେଶ୍ୱର ମହାନଗର ନିଗମରେ ଏହି ସର୍ଭେ ପାଇଁ ଆରମ୍ଭ ହୋଇଛି ତାଲିମ। ଏହି ସର୍ଭେ କାର୍ଯ୍ୟରେ ଅଙ୍ଗନବାଡି କର୍ମୀ ଓ ଶିକ୍ଷକ ନିୟୋଜିତ ହେବେ। ବିଏମ୍ସିରେ ମୋଟ 101 କେନ୍ଦ୍ର ପ୍ରତିଷ୍ଠା କରାଯିବାକୁ ଥିବା ବେଳେ 133 ଜଣ ଏନୁମରେଟର ଓ 15 ଜଣ ସୁପରଭାଇଜର ନିୟୋଜିତ ରହିବେ। ମାଷ୍ଟର ଟ୍ରେନରଙ୍କ ତାଲିମ ପରେ ସେମାନେ ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦେବେ। ଏହି ସର୍ଭେ ପାଇଁ ବ୍ୟକ୍ତିକୁ ନିଜ ଜାତି ଓ ପରିଚୟ ପ୍ରମାଣପତ୍ର ସହ କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିବେ। ଏହି ସର୍ଭେରେ ସଫଳ ରୂପାୟନ ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ICR survey ଫର୍ମଟା ବହୁତ ଇମ୍ପୋର୍ଟାଣ୍ଟ, ତ ତା ଦେହରେ କେମିତି ଫିଲ୍ଅପ୍ କରିବେ। ତେବେ ଆମର ଅଙ୍ଗନବାଡ଼ି ୱାର୍କର ମାନେ ଆମ ପ୍ରୋଜେକ୍ଟର ଭୁବନେଶ୍ୱର ଅର୍ବାନ୍ 1, 2, 3 ତ ଆସାଇନ୍ଡ ହେଇଛନ୍ତି ଏଇ ସର୍ଭେ କାମ କରିବା ପାଇଁ। କେତେ ଜଣ ଅଛନ୍ତି ଏଜୁକେସନାଲି ବ୍ୟାକୱାର୍ଡ କ୍ଲାସେସ୍, ଏହାର ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଆମର କେମିତି ସର୍ଭେ ହେବ, ତଥ୍ୟ ଦେବୁ ଗଭର୍ଣ୍ଣମେଣ୍ଟକୁ।
ସେଣ୍ଟର ରହିଲା ଆମର 101 ଆଉ ଏନୁମରେଟର ରହିଲେ 133 ୱିଥ୍ ରିଜର୍ଭେସନ୍ସ। ତା ସହିତ ସୁପରଭାଇଜର ଆମେ ଫିକ୍ସ କରିଛନ୍ତି 13 ଜଣ ପ୍ଲସ୍ ରିଜର୍ଭେସନ୍ 2 ଜଣ, ଟୋଟାଲ 15 ଜଣ। ମାଷ୍ଟର ଟ୍ରେନର ମାନଙ୍କର ଆଜି ବୈଠକ କରୁଛନ୍ତି, ଆମ ଅବଜର୍ଭର ଆମ ସହିତ ଅଛନ୍ତି। ଏଇ ମାଷ୍ଟର ଟ୍ରେନର ମାନେ ଆଗାମୀ 11, 12, 13ରେ ସେଇ ଏନୁମରେଟର ଆଉ ସୁପରଭାଇଜର ମାନଙ୍କୁ ଟ୍ରେନିଂ ଦେବେ।
2021 ମସିହାରେ ଏହି ସର୍ଭେ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। ତେବେ କୋଭିଡ କଟକଣା ଯୋଗୁଁ ସର୍ଭେ ସମ୍ଭବପର ହୋଇନଥିଲା। କଟକଣା ହଟିବା ପରେ ବର୍ତ୍ତମାନ ପୁଣି ଏହି ସର୍ଭେକୁ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା ପରେ ଏବେ ପୁରା ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ ଏବଂ ପୋଲିସ ପ୍ରଶାସନ। ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ଥିବା ସବୁ କୋଠାଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯିବ। ଆଉ ଏ ନେଇ ଗଠିତ ହୋଇଛି ଏକ ଯୁଗ୍ମ ଟିମ୍। ଏଥିରେ ବିଲ୍ଡିଂ ନିର୍ମାଣର ଟେକ୍ନିକାଲ ଟିମ୍, ଫାୟାର ଅଧିକାରୀ, ବିଦ୍ୟୁତ ବିଭାଗ, ବିଲ୍ଡିଂ ନିର୍ମାଣ ପାଇଁ ଅନୁମତି ଦେଉଥିବା ଅଧିକାରୀଙ୍କୁ ନେଇ କୋଠାଗୁଡ଼ିକର ପୂର୍ଣ୍ଣାଙ୍ଗ ଅଡିଟ୍ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଭଳି ଭାବରେ ଭବିଷ୍ୟତରେ ଏଭଳି ଦୁର୍ଘଟଣା ନ ଘଟିବ ସେ ନେଇ ସତର୍କ ରହିବା ଆବଶ୍ୟକ ବୋଲି କହିଛନ୍ତି ଓସଡମାର ଜେନେରାଲ ମ୍ୟାନେଜର।
ପୁରୀରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା ପରେ ପ୍ରାରମ୍ଭିକ ଭାବେ ହୋଇଛି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ। ଆଉ ପୁରୀ ସହରରେ 10% ହୋଟେଲ, ଲଜ୍ ଓ ସପିଂ ମଲ୍ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିଥିବା ବେଳେ 90%ଙ୍କର ବ୍ୟବସ୍ଥା ନଥିବା ସ୍ପଷ୍ଟ କରିଛନ୍ତି ଅଗ୍ନିଶମ ଅଧିକାରୀ। ଏହାକୁ ଗୁରୁତର ସହ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରାଯାଇଛି। ଜିଲ୍ଲା ପ୍ରଶାସନ ସହ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଆଲୋଚନା କରାଯାଇଥିଲା। ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ଥିବା ସମସ୍ତ କୋଠାର ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯିବ। ଆଉ ଏନେଇ ଗଠନ କରାଯାଇଛି ଜଏଣ୍ଟ ଟିମ୍। ଏଥିରେ ବିଲ୍ଡିଂ ନିର୍ମାଣର ଟେକ୍ନିକାଲ ଟିମ୍, ଫାୟାର ଅଧିକାରୀ, ବିଦ୍ୟୁତ ବିଭାଗ ଓ ବିଲ୍ଡିଂ ନିର୍ମାଣ ପାଇଁ ଅନୁମତି ଦେଉଥିବା ଅଧିକାରୀଙ୍କୁ ନେଇ କୋଠାଗୁଡ଼ିକର ପୂର୍ଣ୍ଣାଙ୍ଗ ଅଡିଟ୍ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଜିର ଯେଉଁ ଆଲୋଚନା କରାଗଲା, ଫାୟାର ଆକ୍ସିଡେଣ୍ଟ ହେଲେ ଆମେ କିଭଳି ଭାବରେ ତାକୁ ପ୍ରତିରୋଧ କରିପାରିବା, ତାକୁ ମିନିମାଇଜ ଆମର ହ୍ୟୁମାନ୍ ଲସ୍ ହେଉ ବା ପ୍ରପର୍ଟି ଲସ୍ ହେଉ ତାକୁ କମେଇ ପାରିବା, ସେଥିପାଇଁ ଆଲୋଚନା କରାଗଲା। ଏବଂ ପୁରୀରେ ଯେଉଁ ବିଭିନ୍ନ ବିଲ୍ଡିଂ ରହିଛି ବଡ଼ଦାଣ୍ଡରେ, ତାର ଯେଉଁ ଫ୍ୟାକ୍ଟ୍ରି ସେଫ୍ଟି ନର୍ମସ୍ ରହିବା କଥା, ଫାୟାର ସେଫ୍ଟି ନର୍ମସ୍ ରହିବା କଥା, ସେମାନେ ଫଲୋ କରାହେଉଛି ନାହିଁ। ସେଥିପାଇଁ ୱେଷ୍ଟବାନ୍ ତରଫରୁ ଯେଉଁ ଆସିଥିଲେ ଏକ୍ସପର୍ଟ ଆସିଥିଲେ, ଇଞ୍ଜିନିୟର, ସିନିୟର ଇଞ୍ଜିନିୟର ଆସିଥିଲେ, ସେମାନେ ଆମକୁ ଆଡ଼ଭାଇସ୍ କରୁଛନ୍ତି ଯେ ଗୋଟେ କମିଟି ଗଠନ କରାଯାଉ।
ପୁରୀ ସହରରେ ଅସୁରକ୍ଷିତ କୋଠା ଓ ଅଗ୍ନି ନିରାପତ୍ତା ନଥିବା କୋଠା ଏବେ ଚିନ୍ତା ବଢ଼ାଇଛି ଜିଲ୍ଲା ପ୍ରଶାସନର। କାରଣ ଏଭଳି ସହରରେ ଅନେକ କମ୍ପ୍ଲେକ୍ସ ଓ ହୋଟେଲ ଏବଂ ଲଜ୍ ରହିଛି, ଯାହାର ନା ଅଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା, ନା ବିଲ୍ଡିଂ ସୁରକ୍ଷିତ, ନା ସେମାନେ ପାଇଛନ୍ତି ଫାୟାର ସେଫ୍ଟି ସାର୍ଟିଫିକେଟ୍। ତେଣୁ ମାର୍ଚ୍ଚ 8 ତାରିଖରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଘଟଣାରୁ ସମସ୍ତେ ଶିକ୍ଷାଲାଭ କରିବା ସହ ଭବିଷ୍ୟତରେ ଏଭଳି ଦୁର୍ଘଟଣା ନ ହେବ ସେ ନେଇ ସତର୍କ ରହିବା ଦରକାର ବୋଲି କହିଛନ୍ତି ଓସଡମା ମହାପ୍ରବନ୍ଧକ। ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ବିଭିନ୍ନ ଲଜ୍, ହୋଟେଲ, ରେଷ୍ଟୁରାଣ୍ଟ ଓ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଅଗ୍ନି ନିର୍ବାପକ ବ୍ୟବସ୍ଥା ସହ ଫାୟାର ସେଫ୍ଟି ସାର୍ଟିଫିକେଟ୍, ସିସିଟିଭିର ବ୍ୟବହାର ଓ ବ୍ୟାକଅପ୍ ରଖିଛନ୍ତି କି ନାହିଁ ସେ ନେଇ ସ୍ୱତନ୍ତ୍ର ଟାସ୍କଫୋର୍ସ ଯାଞ୍ଚ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ସଚେତନ ନାଗରିକ ମଞ୍ଚ।
ଆମେ ଡିସାଇଡ୍ କଲୁ, ଚିନ୍ତା କଲୁ ଯେ ଆମେ କ'ଣ କଲେ, କ'ଣ କ'ଣ ଷ୍ଟେପ୍ ନେଲେ ଏଇ ଟାଇପ୍ର ଫାୟାର ଆମର ଅନ୍ୟ ଜାଗାକୁ ନ ହଉ ଏବଂ ଆମର ଫାୟାର ସେଫ୍ ପୁରୀ ଡିଷ୍ଟ୍ରିକ୍ଟ ହଉ। ଏଇଟା ହିଁ ଥିଲା ତାର ବେସିକାଲି ଅବଜେକ୍ଟିଭ।
ଯଦି ପ୍ରଶାସନ ଏଇ ଆକ୍ସନ ମୁଡରେ ରହିବ ତାହେଲେ ଆଗକୁ ଏପରି ଅଘଟଣ ଘଟିବନି। ଆମେ ତ ଆଶା କରୁଛୁ ଏମିତି ଆକ୍ସନ ମୁଡରେ ରହୁ।
କିନ୍ତୁ ମୋ କହିବା କଥା, ଯଦି ଆପଣ ଆକ୍ସନ ମୁଡ୍ରେ ଅଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି ଫାୟାର ସେଫ୍ଟି ସାର୍ଟିଫିକେଟ୍ କାହା ପାଖରେ ନାହିଁ, 90% ହୋଟେଲ ଲଜିଂର ସାର୍ଟିଫିକେଟ୍ ନାହିଁ।
ଆଗକୁ ଆସୁଛି ରଥଯାତ୍ରା। ପୁରୀରେ 15 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼ ହେବ। ମାର୍ଚ୍ଚ 8 ତାରିଖ ଭଳି ବଡ଼ ଅଘଟଣକୁ ଏଡ଼ାଇବା ପାଇଁ ଚାରିଆଡ଼େ ଧରପଗଡ଼ ଚାଲିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ ଭାରତ ଫାଇନାନ୍ସ ଅଫିସ ସମ୍ମୁଖରେ ଜଘନ୍ୟ ହତ୍ୟାକାଣ୍ଡ। ଫାଇନାନ୍ସ ଅଫିସରେ କାମ କରୁଥିବା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ରୀତା ସାହୁଙ୍କୁ ନିର୍ମମ ହତ୍ୟା କରାଯାଇଛି। ରାତି ପ୍ରାୟ 11ଟା ସମୟରେ ଅଫିସରୁ ବାହାରି ଘରକୁ ଯାଉଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ଆକ୍ରମଣ କରିଥିଲେ। ପ୍ରଥମେ ଛୁରୀରେ ଆକ୍ରମଣ କରିଥିଲେ, ପରେ ରୀତାଙ୍କ ଉପରେ ପଥର କଚାଡ଼ି ତାଙ୍କୁ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ହତ୍ୟାକାରୀ। ରୀତାଙ୍କର ଚିତ୍କାର ଶୁଣି ତାଙ୍କ ଅଫିସରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ବାହାରକୁ ଆସିବାକୁ ଚେଷ୍ଟା କରିଥିଲେ। ମାତ୍ର ଦୁଇ ହତ୍ୟାକାରୀ ମୁଖ୍ୟ ଫାଟକର ସାମ୍ନାପଟୁ କବାଟ ବନ୍ଦ କରିଦେଇଥିବାରୁ ତାଙ୍କୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ ରୀତାଙ୍କର ଅଫିସର କର୍ମଚାରୀ। ଅଫିସ କର୍ମଚାରୀଙ୍କ ସମ୍ମୁଖରେ ରୀତାଙ୍କୁ ହତ୍ୟା କରିଥିଲେ ହତ୍ୟାକାରୀ। ସ୍ଥାନୀୟ ଜଣେ ଯୁବକ ଚିତ୍କାର ଶୁଣି ଘଟଣାସ୍ଥଳକୁ ଆସିବାରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାଡ଼ି ଦୁଇ ଅଭିଯୁକ୍ତ ଫେରାର ମାରିଥିଲେ। ପରେ ରୀତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ରୀତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେଉଁ କାରଣରୁ ରୀତାଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇପାରିନାହିଁ। ମୃତ ଯୁବତୀଙ୍କର ମା ଏନେଇ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ହତ୍ୟାକାରୀମାନେ ବ୍ୟବହାର କରିଥିବା ଗ୍ଲୋଭ୍ସ, କଟୁରୀ, ପଥର ସମେତ ଅନ୍ୟାନ୍ୟ ସାମଗ୍ରୀ ପୋଲିସ ଜବତ କରିଛି। ଦେବଗଡ଼ ଏସ୍ପି, ଏସ୍ଡିପିଓଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଛାନଭିନ୍ ଜାରି ରଖିଛି। ପରିବାର ଲୋକେ ଜଣେ ବ୍ୟକ୍ତିଙ୍କୁ ସନ୍ଦେହ କରୁଥିବା ବେଳେ ପୋଲିସ ସେ ନେଇ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଇଛି।
ଭାଇ ମୋତେ ବଞ୍ଚାଅ, ମାରିଦେଲେ ମାରିଦେଲେ ବୋଲି କହିଲେ। ମୁଁ ସେଠୁ ସେତେବେଳେ ପଳେଇ ଆସିଲି, ରୋଡ଼କୁ ପଳେଇ ଆସିକିରି କାନ୍ଥି ପାଖରେ ଛିଡ଼ା ହେଲି। ଛିଡ଼ା ହେଲା ପରେ ସେମାନେ କ'ଣ ମର୍ଡ଼ର ଫର୍ଡ଼ର କରି ପଥର ଫଥର ହାଉସି ଦେଇଥିଲେ। ମୁଁ ସେଠୁ ଆଉ ଉପାୟ କିଛି ପାଇଲିନି। ସମସ୍ତେ ଦେଖୁଥିଲେ, ସମସ୍ତେ ସାଇଡ଼୍ ହେଇଗଲେ। ମୁଁ ସେଠୁ ପଥର ଦୁଇଟା ଆଉ ସାହସ ପାଇଲିନି, ହାତରେ କିଛି ନଥିଲା, ପଥର ଦୁଇଟା ନେଇକି ଦୌଡ଼ଉଣକା ସେମାନେ ସେଇ ଗଳିରେ ଦୌଡ଼ିକିରି ପଳେଇଗଲେ। ସେତେବେଳକୁ ଝିଅ ସେତେବେଳେ ଆମ୍ବୁଲାନ୍ସ PCR ଭ୍ୟାନ୍କୁ ଫୋନ୍ କଲାବେଳକୁ ସେତେବେଳେ ଲେଟ୍ ହେଇଯାଇଥିଲାଣି।
କୁଚିଣ୍ଡା ଭାଇ ମୋତେ ସେଠୁ ଫୋନ୍ କରିକି କହିଲେ ଯେ ଆଉ ଏମିତି ସେମିତି ମେଡ଼ିକାଲ ଟିକେ ଯାଅ, ଝିଆରୀକୁ ଆଟାକ୍ ହେଇଛି ବୋଲି। ମୁଁ ଏଇଟା ଶୁଣିବାରୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆସିଲି। ମେଡ଼ିକାଲ ଆସିଲା ପରେ ଏଇ ମୋଟରୀ ରୁମ୍ରେ ରଖାହେଇଥିଲା। ମୁଁ ଆଉ ଦେଖିନାହିଁ ରାତିରେ, ଆଉ ଏଇଟା ସକାଳେ ଏଇଟା ବାହାର କରିକି ଯେତେବେଳେ ଚିହ୍ନଟ କରୁଛନ୍ତି ସେତେବେଳେ ମୁଁ ଦେଖିଲି।
ତାଙ୍କୁ ତୁରନ୍ତ ହସ୍ପିଟାଲ ସିଫ୍ଟ କରାହେଇଥିଲା, କିନ୍ତୁ ହସ୍ପିଟାଲରେ ରିସିଭ୍ ଡେଡ୍ କରାଗଲା ଏବଂ ସେଇ ଯେଉଁ ଦୁଇ ଜଣ ତାଙ୍କୁ ଆକ୍ରମଣ କରିଥିଲେ ସେମାନେ ଦୌଡ଼ି ପଳାଇଥିଲେ। ଏ ଘଟଣାରେ ଗୋଟେ ରିପୋର୍ଟ ହେଇଛି ଦେବଗଡ଼ ଥାନାରେ, ଏ ଘଟଣାର ତଦନ୍ତ ଚାଲିଛି। ହଁ, ସେଥିପାଇଁ ରିକ୍ୱିଜିସନ୍ ଦିଆହେଇଛି, ତା ପାଇଁ ଆମର ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ୍ ଆସିବେ।
ଗ୍ରାମାଞ୍ଚଳ ଲୋକଙ୍କର ସହଜ ଯାତାୟାତ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ନିମ୍ନମାନର କାମ କରି ରାସ୍ତା କାମ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସୁବର୍ଣ୍ଣପୁର ଜିଲ୍ଲାରୁ କେନ୍ଦୁପାଲିଠାରୁ ବୁରଘାଟକୁ ଥିବା ରାସ୍ତାକୁ ଦେଖିଲେ ଏହା ଅନୁମାନ କରିହେବ। ରାସ୍ତା ଉପରେ ବାହାରି ପଡ଼ିଛି ମେଟାଲ, ଖାଲ ଖମାରେ ଭର୍ତ୍ତି ହୋଇ ରହିଛି ରାସ୍ତା। ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 2017 ମସିହାରେ ଏହି ରାସ୍ତା ତିଆରି ହୋଇଥିଲା। ରାସ୍ତା ଖରାପ ଯୋଗୁଁ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ନିମ୍ନମାନର କାମ ହୋଇଥିବା ଯୋଗୁଁ ରାସ୍ତା ଶୀଘ୍ର ଖରାପ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଫଳରେ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ବେଳେ ନୂତନ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
କେନ୍ଦୁପାଲିରୁ ବୁରଘାଟ ଆଇବାର୍ ଲାଗି ବହୁତ ଅସୁବିଧା ହଉଛେ। ରାସ୍ତା କାମ ହେଇଛେ, ତାର କେତେ ବଡ଼ ଛାଡ଼ି ଯେନ୍ ମରାମତି ହେବା କଥା ମରାମତି ନାଇଁ ହେଇ। ଯିବାର ଆଇବାରେ ବହୁତ ଅସୁବିଧା ବି ହଉଛେ। ଗେଣ୍ଟି ମାନେ ବାହାରିଗଲାନ, ପିଲାମାନେ ପଢ଼ି ଯାଉଛନ୍, ଛୁଆମାନେ ବି ପଢ଼ି ଯାଉଛନ୍, କାହାର ଗୋଡ଼ ଭାଙ୍ଗୁଛେ, କାହାର ହାତ ବି ଭାଙ୍ଗି ଯାଉଛେ। ଯିବାର ଆଇବାର ବହୁତ ଅସୁବିଧା।
ମେଟାଲ ମାନେ ସବୁ ଉପୁଡ଼ି ଯାଉଛି। ଇଆଡ଼େ ଗଲା ଯେ ଆମର ଗାଡ଼ି ମାନେ ବହୁତ ଖରାପ ହେଉଛି, ପୁରା ବହୁତ ଅସୁବିଧା ହଉଛି। ପୁରା ଯାଇ ନା ହେବାର ଗାଡ଼ିରେ, ସାଇକେଲ ଚାଲି ଚାଲି ବି ଯାଇ ନା ହେବାର। ରାସ୍ତା କେବେ ମରାମତି ହେବା ନାହିଁ। ଏଇଟା ରାସ୍ତା ହେଲା ଠାନୁ ବି ମରାମତି ହେବା ନାହିଁ। ଏଇଟା ଦେଖା ଦର୍ଶନ ନାହିଁ କାହାରି।
ଆମ ରାସ୍ତା 4 ବର୍ଷ ହେଲାନ ହେଇଥିଲା କାମ, ଆଉ ରାସ୍ତା ବହୁତ କେଚଡ଼ା ହେଇଗଲାନ। ଛୁଆମାନେ ହାଇସ୍କୁଲ ପଢ଼ି ଯାଉଛନ୍, କେନପାଲି ପଢ଼ି ଯାଉଛନ୍, ବାଟେ ଘାଟେ ପଡ଼ିକି ଯାଉଛନ୍, ଚାଲି ଚାଲି ଛାଡ଼ି ଯାଉଛେ, ଆର୍ କାମ ମିଳାମିଳି ନାଇଁ ହେଇପାରବା।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଉଦ୍ୟାନ ପ୍ରେମରେ ଉଚ୍ଚଶିକ୍ଷିତା ଝିଅ ରଶ୍ମିତା। ଫୁଲ ଗଛ ଓ ବଗିଚା ସହିତ ବନ୍ଧୁତା।
କୋରାପୁଟ ସତ୍ୟନଗରରେ ଘରୁ ଛାତ ସବୁଠି ଶୋଭା ପାଉଛି ଭଳିକି ଭଳି ଫୁଲ। ରକ୍ଷଣାବେକ୍ଷଣ ପାଇଁ ମୋଟା ଅଙ୍କର ଚାକିରି ଛାଡ଼ିଦେଲେ। ଘରୋଇ ଉଦ୍ୟାନ ଦେଖିବାକୁ ଲୋକଙ୍କ ଭିଡ଼।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଉଦ୍ୟାନ ପ୍ରେମରେ ଉଚ୍ଚଶିକ୍ଷିତା ଝିଅ ରଶ୍ମିତା ପାଢ଼ୀ। ଫୁଲ ଗଛ ଓ ବଗିଚା ସହିତ ତାଙ୍କର ବନ୍ଧୁତା। ଘରଠାରୁ ଆରମ୍ଭ କରି ଛାତ ସବୁଠି ଭଳିକି ଭଳି ଫୁଲ ଗଛ ଲଗାଉଛନ୍ତି ରଶ୍ମିତା। ଉଦ୍ୟାନ ପ୍ରେମରେ ମୋଟା ଅଙ୍କର ଦରମା ମଧ୍ୟ ଛାଡ଼ି ଦେଇଛନ୍ତି।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ସତ୍ୟନଗରରେ ରହୁଥିବା ରଶ୍ମିତା ପାଢ଼ୀଙ୍କ ସଉକ ନିଆରା। ପିଲାଟି ଦିନରୁ ଗଛପତ୍ର ଓ ଫୁଲ ପ୍ରତି ତାଙ୍କର ଭଲ ପାଇବା ଏତେ ପ୍ରଗାଢ଼ ଯେ ଟିକିଏ ସମୟ ମିଳିଲେ ଫୁଲ ଗଛ ଓ ବଗିଚା ସହ ଜମାଇଥାନ୍ତି ବନ୍ଧୁତ୍ୱ। ଘର ଭିତର ବାହାର ସବୁଠି ଭର୍ତ୍ତି ହୋଇଛି ଫୁଲ ଗଛ। ଗୋଲାପ, ମନ୍ଦାର, ଟଗର, ଅପରାଜିତା, କନିଆର, ଚମ୍ପାଠାରୁ ଆରମ୍ଭ କରି ଜିନିଆ, ଡାଲିଆ, ସେବତୀ, ଲିଲି ଭଳି ଆହୁରି ଅନେକ କିସମର ଫୁଲ ଗଛ ତାଙ୍କ ଘର ଛାତରେ ଭର୍ତ୍ତି ହୋଇ ରହିଛି। ଛାତକୁ ଦେଖିଲେ ଯେମିତି ଗୋଟେ ପାର୍କ ଭଳି ଅନୁଭବ ହେବ। ପିଲାଟି ଦିନରୁ ଗଛପତ୍ର, ଫୁଲ ତାଙ୍କୁ ଆକର୍ଷଣ କରିଥିଲା। ମା ପୁଷ୍ପଲତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ନିଜ ଘରେ ଗଛ ଲଗାଇ ତାର ଯତ୍ନ ନେଉଛନ୍ତି।
ମୋ ଫ୍ରେଣ୍ଡ ସର୍କଲ୍ ଦରକାର ହୁଏନି, ଯେତେ ମୋର ଗଛ ମୋର ଯେତେ ଫ୍ରେଣ୍ଡ। ମୁଁ ସକାଳେ ଆସିଲେ ସେମାନଙ୍କ ସାଙ୍ଗରେ କଥା ହୁଏ, ସେମାନଙ୍କ ସାଙ୍ଗରେ ପାଣି ଦିଏ। ଯଦି ମୁଁ ଦିନେ ନଥାଏ, ମୁଁ ଆସିକି ତା ପରଦିନ ଦେଖେ ମୋ ଗଛ ଗୁଡ଼ା ଯେମିତି ଝାଉଁଳି ଯାଆନ୍ତି, ମୋତେ ଖୋଜୁଛନ୍ତି ଯେ କୁଆଡ଼େ ଯାଇଥିଲୁ, ମୋତେ କାହିଁ ଖାଇବାକୁ ଦେଇନୁ ଆଜି। ଯେମିତି ଛୋଟ ଛୁଆକୁ ଗୋଟେ ଆମେ କେୟାର କରୁ, ସେଇଭଳିଆ ମୋ ଗଛ ଯେମିତି ମୋତେ ଡାକନ୍ତି। ଯିଏ ଆସୁଛନ୍ତି ସେ ଯେତେବେଳେ ଦେଖିଦେଉଛନ୍ତି ଯେ ୱାଓ କହିଦେଉଛନ୍ତି, ସେଇ ଜିନିଷଟା ମୋତେ ଆହୁରି ସାଟିସ୍ଫାକ୍ସନ୍ ଦେଇଦେଉଛି। ଯାହା ହଉ, ମୋର କିଛିଟା କାମ ଯେ ସମସ୍ତଙ୍କୁ ଏତେ ଖୁସି ଦେଉଛି, ବହୁତ ଭଲ ଲାଗୁଛି।
ମାନେ ମୋ ମା ଯିଏ ଥିଲେ ଉର୍ମିଳା ପଣ୍ଡା, ତାଙ୍କଠୁ ସିଏ ସବୁ ଶିଖିଲା। କେଉଁଠି ଗୋଟେ ଗଛ ଥିବ ଆଣିକି ଲଗେଇଦେବ। ମାନେ ସେ ଚତୁର୍ଥ ପଞ୍ଚମ ପଢ଼ିଲା ବେଳକୁ ସିଏ MBA କରିଛି, ହିନ୍ଦୀରେ PG କରିଛି, ସବୁ ପାଠ ପଢ଼ୁଛି, ଘର କାମ ବି ମୋ ସାଙ୍ଗରେ ବେଳେବେଳେ ବି ଦେଖେ, ପୁଣି ଗଛପତ୍ର ସାଙ୍ଗରେ କଥା ହୁଏ।
କଲେଜରେ ପଢୁଥିବା ସମୟରେ ଘରକୁ ଫେରିବା ବେଳେ ହାତରେ କିଛି ନା କିଛି ଗଛ ଧରି ଫେରୁଥିଲେ। ସେ ଗଛକୁ ବଗିଚାରେ ଲଗାଇବା ସହିତ ଅନେକ ସମୟରେ ବଗିଚାରେ ହିଁ ତାଙ୍କ ସମୟ କଟେ। ଧୀରେ ଧୀରେ ଗଛ ପ୍ରତି ତାଙ୍କର ବନ୍ଧୁତା ବଢ଼ିବାରେ ଲାଗିଲା। MBA ପାଠ ପଢ଼ା ସରିଲା, ସୁନାବେଡ଼ା ହଲରେ ନିଯୁକ୍ତି ପାଇଲେ, ମୋଟା ଅଙ୍କର ଦରମା ମଧ୍ୟ ପାଇଲେ। ତଥାପି ଅଫିସରୁ ଫେରିବା ପରେ ଫୁଲ ଗଛର ଯତ୍ନ ନେଉଥିଲେ। ଏବେ ତାଙ୍କ ଘରର ତୃତୀୟ ମହଲା ଛାତ ପର୍ଯ୍ୟନ୍ତ ବିଭିନ୍ନ କିସମର ଫୁଲ ଗଛ ରହିଛି। ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ଜଣେ ମାଳିକୁ ମଧ୍ୟ ରଖିଛନ୍ତି। ତଥାପି ମନ ମାନିଲାନି। ଶେଷରେ ଫୁଲ ଗଛର ସଉକ ପାଇଁ ଚାକିରି ଛାଡ଼ି ଦେଇଥିବା କଥା କହିଛନ୍ତି ରଶ୍ମିତା। ଏହି ଉଦ୍ୟାନ ପାଇଁ ତାଙ୍କ ଭାଇ ସାହାଯ୍ୟ କରୁଛନ୍ତି।
ଗଛମାନଙ୍କୁ କେବଳ ସଜେଇବା ପାଇଁ ଲଗେଇ ନଥାଏ, ସେ ଗଛମାନଙ୍କୁ ବହୁତ ଭଲ ପାଏ। ସେମାନଙ୍କ ସହିତ ସେ ଗୋଟେ ନିବିଡ଼ ସମ୍ପର୍କ ମଧ୍ୟ ସ୍ଥାପନ କରିଛି, ଯୋଉଟାକି ସବୁ ମଣିଷ ପକ୍ଷରେ ସମ୍ଭବ ନୁହଁ। ତାର ଏଇ ଯୋଉ ସକାରାତ୍ମକ ଚିନ୍ତାଧାରା ପ୍ରକୃତି ପ୍ରତି, ସେଇଟା ସମସ୍ତେ ସେଥିରେ ପ୍ରେରଣା ପାଇବା ଦରକାର।
ରଶ୍ମିତାଙ୍କ ବଗିଚାରେ ଏବେ ବର୍ଷ ତମାମ ରଙ୍ଗ ବେରଙ୍ଗ ଫୁଲ ଶୋଭା ପାଉଛି। ଦୁଇଟି ଛାତ ଓ କରିଡର ବାସଗୃହ ଭିତରେ ମଧ୍ୟ ଭଳିକି ଭଳି ଗଛ ରହିଛି। ବଗିଚାକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ଆଖପାଖ ଅଞ୍ଚଳର ଅନେକ ଲୋକ ଏହି ସୁନ୍ଦର ଘରୋଇ ଉଦ୍ୟାନକୁ ଦେଖିବା ପାଇଁ ଆସୁଛନ୍ତି। ରଶ୍ମିତାଙ୍କ ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋରାପୁଟରୁ ତ୍ରିଲୋଚନା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଷ୍ଟେସନର ପ୍ଲାଟଫର୍ମ ଭିତରକୁ କାର୍ ପଶିଯିବା ଘଟଣାର ବିଭାଗୀୟ ତଦନ୍ତ ଆରମ୍ଭ। କେଉଁ ପରିସ୍ଥିତିରେ କାର୍ଟି ଗେଟ୍ ଦେଇ ଭିତରକୁ ଆସିଲା ତାର ତଦନ୍ତ ଆରମ୍ଭ ହୋଇଛି। ଆଉ ଏଥିପାଇଁ RPF Khordha division assistant security officer ନିଜେ ତଦନ୍ତ କରୁଛନ୍ତି। ସେପଟେ କାର୍ ଭିତରେ ଥିବା ଯୁବକ ଯୁବତୀ ନିଶାରେ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଯୁବକଙ୍କୁ ଗିରଫ ପରେ ଜାମିନ ଛାଡ଼ିଥିବା ସୂଚନା ମିଳିଛି। ହେଲେ ଷ୍ଟେସନର ସୁରକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି।
ନିଶାସକ୍ତ ଯୁବକର ଉନ୍ମୁକ୍ତ କାଣ୍ଡ। ନିଶାରେ ଭୁଲିଗଲେ ଘର ରାସ୍ତା। ଘର ବଦଳରେ ପ୍ଲାଟଫର୍ମ ଭିତରକୁ ନେଇଗଲେ କାର୍। ଅଧଘଣ୍ଟା ଧରି ଟ୍ରେନ୍ ଟ୍ରାକ୍ ଉପରେ ଝୁଲି ରହିଲା କାର୍। ଗାଡ଼ି ଭିତରୁ ବାହାରିଲେ ନିଶାସକ୍ତ ଯୁବକ ଯୁବତୀ। ଅଳ୍ପକେ ବର୍ତ୍ତିଗଲା ବଡ଼ ଧରଣର ଅଘଟଣ। ଟିକେ ଭଲରେ ଦେଖନ୍ତୁ ଏ ଚିତ୍ରକୁ। ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ର ଦୃଶ୍ୟ। ଗତ 31 ତାରିଖ ବିଳମ୍ବିତ ରାତିର ଘଟଣା। ନିଶାରେ ଚୁର ହୋଇ ଯୁବକ ଜଣଙ୍କ କାରକୁ ମାଛ ଗେଟ୍ ଦେଇ ପ୍ଲାଟଫର୍ମ ଭିତରକୁ ନେଇ ଆସିଥିଲେ। ଏମିତିକି ରେଲୱେ ଟ୍ରାକ୍ ଉପରେ ପ୍ରାୟ ଅଧଘଣ୍ଟା ଧରି କାର୍ ଝୁଲି ରହିଥିଲା। ସ୍ଥାନୀୟ ଲୋକମାନେ କାରକୁ ଉଦ୍ଧାର କରିବା ସହ ଗାଡ଼ି ଭିତରୁ ଜଣେ ଯୁବକ ଓ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଉଭୟ ନିଶାରେ ଟଳମଳ ହେଉଥିଲେ। ଏପରିକି ସେମାନଙ୍କ ଗାଡ଼ିରୁ ମଦ ବୋତଲ ବାହାରିଥିବା ଜଣାପଡ଼ିଛି।
ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ, ସେମାନେ କାରକୁ ଉଠାଇବା ସହିତ ଯୁବକ ଯୁବତୀକୁ ଉଦ୍ଧାର କରିଥିଲେ ଏବଂ କାର୍ ଭିତରୁ ମିଳିଥିଲା ମଦ ବୋତଲ। ଏ ଘଟଣାକୁ ନେଇ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କେମିତି କାରଟି ଟ୍ରେନ୍ ଟ୍ରାକ୍ ଉପରୁ ଆସିଲା, ତାକୁ ନେଇ ମଧ୍ୟ ତଦନ୍ତ କରୁଛି ଆରପିଏଫ୍।
ଡାଇରେକ୍ଟ ସେପଟେ ଆସିକି ଭିତରେ ସେ ଟ୍ରାକ୍ ଗଳେଇଲେ, ସେଠୁ ଆସିକି ଭିତରେ ଆସିଲେ ଏଇଠି ଗଳେଇ ଦେଲେ। ଆଉ
ସିଏ କଣ ଭାବିକି ଆସିଲେ ତ ଲାଗୁଥିଲା କଣ କଥା ହଉଥିଲା?
ଭାବୁଛୁ କ'ଣ ନିଶା ଅବସ୍ଥାରେ ଆସିଛନ୍ତି, କ'ଣ ଭାବୁଛୁ କ'ଣ ଆମେ କେମିତି କହିପାରିବୁ? ନିଶା ଅବସ୍ଥାରେ ଆସିଛନ୍ତି। ଦୁଇ ଜଣ ଥିଲେ, ଗୋଟେ ଲେଡ଼ିଜ୍ ଗୋଟେ ଜେଣ୍ଟସ୍।
ମଦ ଫଦ ପିଇଥିଲେ?
ଆଜ୍ଞା।
କ'ଣ କ'ଣ ପିଇଥିଲେ?
କୋଉ ପଟେ ପଶିଲା ଏପଟ ଗେଟ୍?
କ'ଣ ପିଇଥିଲେ? ମଦ?
ଦୁଇ ଜଣ ମଦ ପିଇଥିଲେ, ଦୁଇ ଜଣ।
କୋଉ ଗେଟ୍ରେ ପଶିଲେ?
ମାଛ ଗେଟ୍।
ମାଛ ଗେଟ୍ କଣ ଖୋଲା ଥିଲା?
କାରଣ ମାଛ ଗେଟ୍ ତ ସବୁବେଳେ ଖୋଲା ରହୁଛି, କାରଣ ଆମେ ମାଛରେ ବାଣିଆ କରୁଛୁ।
ନିଶାସକ୍ତ ଅବସ୍ଥାରେ ଥିବା ଯୁବକ ଜଣକ ହେଲେ ବାଲୁଗାଁ ନୂଆ ସାହିର ସମ୍ବିତ ସ୍ଥିତପ୍ରଜ୍ଞା ରାଉତ। ସେ ଜଣେ ବ୍ୟାଙ୍କ କର୍ମଚାରୀ ବୋଲି ଜଣାପଡ଼ିଛି। ବିଭିନ୍ନ ଦଫା ଲଗାଇ ସମ୍ବିତଙ୍କୁ ଗିରଫ କରାଯାଇଥିଲା। ପରେ ତାଙ୍କୁ ଜାମିନ ମିଳିଥିବା ଆରପିଏଫ୍ ଆଇଆଇସି କହିଛନ୍ତି। ସେପଟେ ଘଟଣାକୁ ରେଳବାଇ ଗୁରୁତ୍ୱର ସହ ନେବା ସହ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ରେଳବାଇର Khordha division assistant security officer କରୁଛନ୍ତି ତଦନ୍ତ। କାହିଁକି ଓ କେଉଁ ପରିସ୍ଥିତିରେ ସୁରକ୍ଷା କବଚ ଡେଇଁ କାରଟି ଷ୍ଟେସନ ଭିତରକୁ ପ୍ରବେଶ କଲା, ସେ ନେଇ ଚାଲିଛି ତଦନ୍ତ। ଏଥିପାଇଁ ପାର୍ସଲ ଅଧିକାରୀ ଓ କମର୍ସିଆଲ ଅଧିକାରୀଙ୍କୁ ପଚରାଉଚରା କରାଯିବ।
ସିଜ୍ କଲା ପରେ ତାଙ୍କୁ ପଚରା ଉଚରା କଲାରୁ ସେ କହିଲେ ଏମିତି ମୁଁ ନିଶା ମୁଁ କେବେ ପିଇନି, ଆଉ ଯେତେବେଳେ ହେଇଛି ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ ଅଳ୍ପ ଟିକେ ପିଇଥିଲି, ଆଉ ସେଥିରେ ମୁଁ ଆଉ ଜାଣିପାରିଲିନି ଆଉ ମୋର ଭୁଲ ହେଇଯାଇଛି। କାହିଁକିନା ସେଇଟା ଆମର ଆକ୍ଚୁଆଲି ପାର୍ସଲ ହୁଏ, ଗାଡ଼ି ଗୁଡ଼ାକ ଦୁନିଆ ଗାଡ଼ି ଆସେ, ପାର୍ସଲ ଲୋଡ଼ିଂ ଅନଲୋଡ଼ିଂ ଚାଲେ। କିନ୍ତୁ ଏ ଯେହେତୁ ବର୍ତ୍ତମାନ ପୋଜିସନଟା ଆସିଛି, ଆମେ we are seriously thinking of locking the gate under the charge of
Matter, I have been ordered by my competent authority to cause inquiry in details into the matter, and I am conducting inquiry in details. If any irregularities oblique lapses found from the security side, then responsibility will be fixed up accordingly for further course of action.
ଗତ 31 ତାରିଖ ରାତି ପ୍ରାୟ 1:30 ସମୟରେ ଏହି ଘଟଣା ଘଟିଛି। ଏବେ ଭୁବନେଶ୍ୱରର ଷ୍ଟେସନ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାତିରେ କାହିଁକି ଫିସ୍ ଗେଟ୍ ବନ୍ଦ ନଥିଲା?
କ'ଣ କରୁଥିଲେ ସୁରକ୍ଷାକର୍ମୀ? ରାତିରେ ରେଳ ଷ୍ଟେସନରେ ସୁରକ୍ଷାକର୍ମୀ ମୁତୟନ ହେଉଛନ୍ତି ନା ନାହିଁ? ତେବେ ଏହି ଘଟଣା ପରେ ଆଗକୁ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
odia.news18.com ଏବେ ନମ୍ବର 1 ଓଡ଼ିଆ ୱେବସାଇଟ୍। ଏଥିରେ ସବୁ ପ୍ରକାରର ଖବର ଆଉ ଖବରର ବିଶ୍ଳେଷଣ ଆପଣ ପାଇବେ। ରାଜନୀତି ହେଉ କି ଅର୍ଥନୀତି, ଲାଇଫଷ୍ଟାଇଲ୍ ହେଉ ବା ଅପରାଧ, ଖେଳ ଓ ମନୋରଞ୍ଜନ ଦୁନିଆର ସବୁ ଅପଡେଟ୍ ଗୋଟିଏ ଜାଗାରେ ସବୁକିଛି ଉପଲବ୍ଧ ରହିଛି। ଖବର ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଭିଜିଟ୍ କରନ୍ତୁ odianews18.com। ଏହା ସହିତ ଆମକୁ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।